ଯାହା ସବୁ ପଢିଥିଲେ ମୁଁ ଜଷ୍ଟ ରିକଲ୍ କରିଦଉଛି। ଆମେ ପଢିଥିଲେ ଫ୍ରାକ୍ସନ, ଆମର ଫ୍ରାକ୍ସନ ଚାଲିଥିଲା। ଫ୍ରାକ୍ସନକୁ ଆମେ ତିନି ପ୍ରକାର ପଢିଥିଲେ। କଣ କଣ ସବୁ ତିନି ପ୍ରକାର? ସିମ୍ପଲ ଫ୍ରାକ୍ସନ, ଆଉ କଣ ପଢିଥିଲେ? ସେକେଣ୍ଡ ହେଲା ଡେସିମାଲ ଫ୍ରାକ୍ସନ, ଥାର୍ଡ ହେଲା କଣ୍ଟିନ୍ୟୁଅସ ଫ୍ରାକ୍ସନ। ତ ଆ ଅଣ୍ଡରରେ ପଢିଥିଲେ କଣ? ସିମ୍ପଲ ଫ୍ରାକ୍ସନ ଅଣ୍ଡରରେ ପଢିଥିଲେ କଣ? Proper fraction, improper fraction, mix fraction, ଏ ତିନିଟା ପଢିଥିଲେ। ଆମର କମ୍ପ୍ଲିଟ ସରିଛି। କହିଥିଲି କି କୋଶ୍ଚିନ୍ ଦେଖିବା ପାଇଁ। ଡେସିମାଲ ଫ୍ରାକ୍ସନ ସେପାରେଟ ଚାପ୍ଟର ଅଛି ତୁମର। ଆଉ ଡେସିମାଲ ଫ୍ରାକ୍ସନର ତୁମର ଯୋଉ ଲେବୁଲରୁ କୋଶ୍ଚିନ୍ ଏସରୁ ଆସିଥିଲେ ଆସୁଛି, ତ ଆମେ ତାକୁ କଭର କରିସାରିଛେ ଯେମିତିକି। ତ ଏତିକି ସରିଲା ପରେ ଆମେ ବର୍ତ୍ତମାନ କଣ୍ଟିନ୍ୟୁଅସ ଫ୍ରାକ୍ସନରେ ଅଛେ। କଣ୍ଟିନ୍ୟୁଅସ ଫ୍ରାକ୍ସନର ଆମେ ଫାଷ୍ଟ ପଜିଟିଭ ପାର୍ଟ କରିସାରିଛେ, ତାପରେ ଏ ବି ସି ବାହାର କରିବା କରିସାରିଛେ। ମୁଁ ଜଷ୍ଟ କେତେ ଗୋଟେ କୋଶ୍ଚିନ୍ ମନେ ପକେଇ ଦଉଛି, ତାପରେ ଯିବି ସେଠିକି। ଯାହାର ଯାହା ଡାଉଟ୍ ଅଛି ମୁଁ ଯିବି ସେଠିକି। ତ ମୋତେ ଫାଷ୍ଟ କୁହ, 1 plus 1 by 1 plus 1 by 1 plus 1 by 3, ତ ଆର ଆନ୍ସର କେତେ ହବ? 11/7 ହେଉଛି, 11/7। ତ କେମିତି ଚେକ୍ କରିବ? 1 3, ତ ତାପରେ 1 1 1, ତାହେଲେ 3 କେ 3 1 4, 4 କେ 4 3 7, 7 କେ 7 4 11, ତାମାନେ 11/7 ହେଲା ଆମର ଆନ୍ସର। ତ ଗୋଟିଏ ପ୍ରାକ୍ଟିସ୍ ଯେତିକି କରିବ ତ ଏ ଆନ୍ସର ସେଇ ସ୍ପିଡରେ ତୁମର ଆସିଯିବ। ଆନ୍ସର ପୁରା ନିର୍ଭୁଲ ଆସିବ, କୌଣସି ବି ମିଷ୍ଟେକ୍ ରହିବନି। ଆଉ ଗୋଟେ କର, କେତେ ହବ ଆନ୍ସର କୁହ। କେତେ ହେଲା ଆର ଆନ୍ସର? କେତେ ହେଲା? 41/50। ତାହେଲେ ଚେକ୍ କରିଦିଅ। ଓ 15, 41/15। ଏମିତି କେମିତି ବାହାରିଲା 41/15? ଏ ତ 1 3 2 1 2 1, 3 ଦୁଣେ 6, 1 7, 7 କେ 7 3 10, 10 ଦୁଣେ 20, 7 ନାଇଁ, କେତେ ହେଲା? ଏ କ୍ୱେଶ୍ଚିନ୍ଟାକୁ କେମିତି କରିବ? 1 3 ତ ରହିଲା ତୁମର, ତାପରେ କିଏ ଅଛି? 2 ଅଛି, 1 ଅଛି, 2 ଅଛି, 1 ଅଛି, ତାମାନେ 2 2 1 2 1। ତ ଏବେ 3 ଦୁଣେ 6, ତା ପୂର୍ବରୁ ଅଛି 1, 7, 7 କେ 7 3 10, 10 ଦୁଣେ 20, 7 27, 27 କେ 27 10 37। ତ ଆନ୍ସର ହବ କେତେ? 37/27। ନା କାହାର ଡାଉଟ୍ ରହିଲା? ଯଦି ଜଣେ ଏ ମେଥଡରେ କରିପାରୁନି, ଜାଣିପାରୁନି କେମିତି ହେଉଛି, ତାହେଲେ ସେଇ କୋଶ୍ଚିନ୍ଟା ମୁଁ ଆଉଥରେ ଲେଖିଛି, 1 by 1 by 1 plus 1 by 1 plus 1 by 2 plus 1 by 3। ଯଦି ଏମିତି ରହିଲା, ତାହେଲେ ଏମିତି ବି ଜଣେ କରିପାରିବ। ମେ ବି ଟିକେ ଟାଇମ୍ ଟେକିଂ ଯଦି ଏ ଟାଇପ୍ର ହେଲା, ଫିର୍ ବି ମାନେ ନିର୍ଭୁଲ ଆନ୍ସର ବାହାରିବ, କିଛି ଭୁଲ ହେବନି। ତାହେଲେ ଦେଖ, 3 ଦୁଣେ 6, 1 7, ତାମାନେ 7, ତାମାନେ 7/3 ହେବା କଥା। ତମେ ଏଠି ଲେଖିବ କ'ଣ? 3/7। 7 କେ 7 3 10, ମାନେ 10/7, ତମେ 7/10 ଲେଖିବ। ତାହେଲେ 10 ଦୁଣେ 20, 20 7 27, ତାମାନେ 27/10, ତମେ 10/27 ଲେଖିବ। ତାହେଲେ 27 କେ 27 10 37, ତଳେ ତ ଅଛି 27, ଆଉ 37/27 ଏହାର ଆନ୍ସର ହବ। ତମେ କେତେ 41/15 କହିଥିଲ ନା, ଏଇଟା ଭୁଲ ଅଛି। ତ ଗୋଟେ କ୍ୱେଶ୍ଚିନ୍ରୁ ଆମେ ଏ ବି ସି କେମିତି ଫାଇଣ୍ଡ ଆଉଟ୍ କରିବା? ଏ ବି ସି ଅଲଗା ଅଲଗା ଯଦି ଫାଇଣ୍ଡ ଆଉଟ୍ କରିପାରିଲେ, ଦେନ୍ ଆମକୁ ଯାହା ପଚାରିଥାଉ, a plus b plus c କେତେ ପଚାରିଥାଉ, କିମ୍ବା a into b into c ପଚାରିଥାଉ, କିମ୍ବା a by b into c ପଚାରିଥାଉ, କିଛି ବି ଆନ୍ସର ଆମେ ଦେଇପାରିବା ଯଦି ଆମେ a plus b plus c, sorry, a b c individually find out କରିପାରିବା। ସପୋଜ ମୋ ପାଖରେ ଗୋଟେ ନମ୍ବର ଅଛି 19/7। ତ ମୁଁ ଆକୁ କଣ୍ଟିନ୍ୟୁଅସ୍, ଇଏ କୋଉ ଫ୍ରାକ୍ସନରେ ଅଛି? ଏଇଟା କୋଉ ଫ୍ରାକ୍ସନ ଅଛି? ଆନ୍ସର ଦିଅ। ତାହେଲେ ଫ୍ରାକ୍ସନଟି ଇମ୍ପ୍ରପର ଫ୍ରାକ୍ସନରେ ଅଛି। ଇମ୍ପ୍ରପର ଫ୍ରାକ୍ସନ ଥିଲେ ତ ଆମେ ତାକୁ କ'ଣ କରିପାରିବା? ମିକ୍ସ ଫ୍ରାକ୍ସନକୁ କନଭର୍ଟ କରିପାରିବା ନା, ନହେଲେ ଏ ବି ସି କେମିତି ଫାଇଣ୍ଡ ଆଉଟ୍ କରିବା? ଯେହେତୁ ଏଇଟା ଇମ୍ପ୍ରପର ଫ୍ରାକ୍ସନରେ ଅଛି, ତାହେଲେ 19/7କୁ ମୁଁ ଲେଖିପାରିବି କେତେ ନା 7 ଦୁଣେ 14, ଆଉ କେତେ ବଳିଲା? 14 5 19 ବାଇ 7। ତାମାନେ ମୁଁ ଆକୁ ଲେଖିପାରିବି କେତେ? 2 ପ୍ଲସ୍ 5/7 ଲେଖିପାରିବି ନା ଭୁଲ ହବ? ଯଦି ମୁଁ 2 ପ୍ଲସ୍ 5/7 ଲେଖିପାରୁଛି, ତାହେଲେ ଆଉ ଥରେ ବି ଲେଖିପାରିବି 2 plus 1 by 1 by 5/7 ଲେଖିପାରିବି, କିଛି ଭୁଲ ହବନି। ଭୁଲ ହବ କି? ସରି, 1 ବାଇ ଏଇଟା ଭୁଲିଯିବ, 7/5 ହେଇଯିବ। ଏଠି 5/7 ଥିଲା ତ 1 ବାଇ ସମଥିଙ୍ଗ ହେଲେ ସେଟା ହେଇଯିବ କ'ଣ? 7/5। ପୁଣି ରିଟର୍ନ ଆସିଗଲେ ସେ ପୁଣି 5/7 ହେଇଯିବ। ବୁଝିହେଲା କାହିଁକି ମୁଁ 1 ବାଇ ସମଥିଙ୍ଗ କଲି ନା ମୋତେ ଏଠି ଇମ୍ପ୍ରପର ଫ୍ରାକ୍ସନ ଦରକାର। ଇମ୍ପ୍ରପର ଫ୍ରାକ୍ସନ ହେଲେ ତ ମୁଁ ପୁଣି ମିକ୍ସ ଫ୍ରାକ୍ସନ କରିପାରିବି। ତାମାନେ 2 ରହିଲା, ପ୍ଲସ୍ 1 ବି ରହିଲା। ତ ଆକୁ ଏତିକି ସମାଧାନ କରିବ। ମନେକର 7/5 ଥିଲେ ତମେ କ'ଣ ଲେଖିଥାନ୍ତ? 5 କେ 5 2 7 ବିଭକ୍ତ 5। ତ ଏଇ ଜିନିଷଟାକୁ ଆମେ 1 ପ୍ଲସ୍ 2/5 ଲେଖିପାରିଥାନ୍ତେ। ତ ମୁଁ ସେଇ ଜିନିଷଟାକୁ ଏଠି ଲେଖିଲି 1 plus 2/5, 1 plus 2/5 ଲେଖିଲି। ତ 2 ରହିଲା, ପ୍ଲସ୍ 1 ବାଇ 1 ବି ରହିଲା। ଏଇ ଜିନିଷଟାକୁ ଆମେ ପୁଣି କ'ଣ କରିବା? ଇମ୍ପ୍ରପର ଫ୍ରାକ୍ସନ କନଭର୍ଟ କରିବା। ତାହେଲେ 1 ଅଛି, 1 ବାଇ, ତାହେଲେ କ'ଣ ହେଇଯିବ? 5/2। ଆଚ୍ଛା, 5/2ଟାକୁ କ'ଣ ଲେଖିଥାନ୍ତ? 5/2ଟାକୁ କ'ଣ ଲେଖିଥାନ୍ତ ନା 2 ଦୁଣେ 4, 1 5 ବିଭକ୍ତ 2। ତ ଏଇଟାକୁ ମୁଁ କ'ଣ କରିପାରିବି? ପୁଣି 2 ପ୍ଲସ୍ 1/2 ବି ଲେଖିପାରିବି। ଏସବୁ ନ ଲେଖିପାରିବି ନା ନାହିଁ? ତ ଏଇ ଜାଗାରେ 5 ବିଭକ୍ତ 2 ଜାଗାରେ ମୁଁ ବର୍ତ୍ତମାନ ଏବେ ଲିଭେଇ ଦେଇକିରି କ'ଣ କରିବି?
ନା 2 ପ୍ଲସ୍ 1/2 ଲେଖିଦେଲି। ତ ହେଇଗଲା ତମର। ତାମାନେ ଏଇଟା ହେଲା ତମର ଏ ର ଭ୍ୟାଲୁ ଆସିଗଲା 2, ଏ ବି ର ଭ୍ୟାଲୁ ଆସିଗଲା 1, ସି ର ଭ୍ୟାଲୁ ଆସିଗଲା। ତ ଏବେ ତମକୁ ଯାହା ଫଙ୍କସନ ପଚାରିଥିବ ତମେ କରିପାରିବ। ବେଳେ ବେଳେ କୋଶ୍ଚିନରେ ଏଇଠି ବ୍ୟତିକ୍ରମ ଦେଖିବାକୁ ମିଳେ। ସି ଜାଗାରେ ତମର କ'ଣ ବାହାରିଥିବ? ମନେକର ଏମିତି ବାହାରିଥିବ, 1 ପ୍ଲସ୍ 1/2 ଆସିଯାଇଥିବ। ତମେ ଡାଇରେକ୍ଟ ଏଠି ସି ର ଭ୍ୟାଲୁ କ'ଣ ପାଇଲ ନା 1 ପାଇଲ। ତ ଏ ଜାଗାରେ ଆଉ କୋଉ ଭଳିଆ ଥିବ ନା ଆଉ ଏଇ ପରିକା ଥିବ। ମନେକର ସି ନ ଦେଇଥିବ, ଏ ଥିବ, ବି ଥିବ, ସି ଜାଗାରେ କ'ଣ କରିଦେଇଥିବ ନା 1/2 ମାଇନସ୍ 1, ଏଭଳିଆ ବି ବେଳେବେଳେ ଫଙ୍କସନ୍ ପଡ଼ିଯାଇଥିବ। ତାମାନେ ତମେ ଏ ଟୋଟାଲଟାକୁ ସି ନେଇକରି ସମାଧାନ କରିବ। ତ ସି ର value is equal to 1/2 minus 1, ତାମାନେ 2 କେ 2ରୁ 1 ଗଲେ ମାଇନସ୍ 1/2। ଏଇ ଟାଇପ୍ର ବି ବେଳେବେଳେ କୋଶ୍ଚିନ୍ ଦେଖିବାକୁ ମିଳେ। ତ ସେ ଟାଇପ୍ର କୋଶ୍ଚିନ୍ ଦେବି, ତମେ ନିଜେ ଜାଣିପାରିବ। ତାହେଲେ ନେଗେଟିଭରେ କ'ଣ ଶିଖିବା? ନେଗେଟିଭରେ ହେଉଛି ଆମର ସପୋଜ ଏମିତି ଗୋଟେ କୋଶ୍ଚିନ୍ ଥିବ, 1 minus 1 by 1 minus 1 by 1 minus 1 by 3। ତ ଏ ଟାଇପ୍ର କୋଶ୍ଚିନ୍ ତମେ ଆର୍ ଏସ୍ ଅଗ୍ରୱାଲରୁ ପାଇଯିବ, ହେଲା। ବହୁତ ଜମା ତିନିଟା ଚାପ୍ଟର ଦେଖିବ ଆର୍ ଏସ୍ ଅଗ୍ରୱାଲରୁ। ଗୋଟେ ହେଉଛି ଡେସିମାଲ, ଗୋଟେ ହେଉଛି ଫ୍ରାକ୍ସନ, ଗୋଟେ ହେଉଛି ସିମ୍ପ୍ଲିଫିକେସନ। ତିନିଟା ଚାପ୍ଟର ଦେଖିବ ନା, ଯାହା ଯାହା ପଢଉଛି ତା ଭରା କୋଶ୍ଚିନ୍ ଅଛି ତମେ ପ୍ରାକ୍ଟିସ କରିବା ପାଇଁ। ଖାଲି ତମକୁ ନ୍ୟୁ କନସେପ୍ଟ ଦରକାର। ସେଥିରେ ତ ସବୁ ଯାକ ଆର୍ ଏସ୍ ଅଗ୍ରୱାଲରେ କ'ଣ ହେଇଛି? ଓଲ୍ଡ ମେଥଡ଼, ସବୁ କୋଶ୍ଚିନ୍ ଓଲ୍ଡ ମେଥଡ଼ ସଲ୍ଭ ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ ହେଇଛି। ସେଗୁଡ଼ା ଆମର କିଛି ଦରକାର ନାହିଁ, ସଲ୍ଭ ସଲ୍ୟୁସନ ଦେଖିବା ଦରକାର ନାହିଁ। ଆମକୁ ସର୍ଟ ଟ୍ରିକ୍ ଏଠି ଶିଖିବା, ସେଠି କୋଶ୍ଚିନ୍ ପାଇବା, ପ୍ରାକ୍ଟିସ କରିବା, ଏତିକି ହେଲା କାମ। ଆଉ ବାକି ଯୋଉ ନୂଆ ନୂଆ କୋଶ୍ଚିନ୍ ମୁଁ ଗ୍ରୁପରେ ସେୟାର କରୁଛି, ହ୍ୟାଣ୍ଡ ନୋଟ୍ କୋଶ୍ଚିନ୍, ସେ କୋଶ୍ଚିନ୍ ଗୁଡ଼ା ସବୁଥିରୁ କଲେକ୍ସନ କରାଯାଉଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆମର ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଥମେଟିକ୍ସ ବୁକ୍ସ ହଉ କିମ୍ବା କମ୍ପିଟେଟିଭ୍ ନୋଟ୍ସ ହଉ, ତା ଦେହରୁ ସବୁ କଲେକ୍ସନ କରିଦିଆଯାଉଛି, ଯେତେ ନୂଆ ଫର୍ମାଟ୍ କୋଶ୍ଚିନ୍ ଆମକୁ ମିଳୁଛି ନା ନାଇଁ। ଜାଣି ହେଲା ନା ନାଇଁ? ତାହେଲେ ଦେଖ, ସେମ୍ ପ୍ରୋସେସ୍। 3 କେ 3 ମାଇନସ୍ 1 2, 2 କେ 2 ମାଇନସ୍ 3 ମାଇନସ୍ 1, ମାଇନସ୍ 1 କେ ମାଇନସ୍ 1 ମାଇନସ୍ 2, ତାମାନେ ମାଇନସ୍ 3 ହେଇଗଲା ତମର। Minus 3 by minus 1 is equal to 3 answer. Continuous fraction ଥିଲେ କେମିତି ଏକ୍ସ ନେଇକରି ତାକୁ ସଲ୍ଭ କରାଯାଏ, ତ ମୁଁ ସେ ମେଥଡ଼ ବି ତୁମକୁ ଶିଖେଇଥିଲି। ସପୋଜ ଏମିତି ଗୋଟେ କୋଶ୍ଚିନ୍ ଥିବ। ଆଚ୍ଛା, ମାଇନସ୍ରେ ଆଉ କିଛି ପ୍ରୋବ୍ଲେମ୍ ହବ କି? ଦରକାର ପଡ଼ିଲେ ତ ଏମିତି ମିକ୍ସ କରିଦେବ। ଗୋଟେ ମାଇନସ୍ରେ ଥିବ, ଗୋଟେ ପ୍ଲସ୍ରେ ଥିବ, ଗୋଟେ ମାଇନସ୍ରେ ଥିବ, ଗୋଟେ ପ୍ଲସ୍ରେ ଥିବ, ଏମିତି ବି କୋଶ୍ଚିନ୍ ହେଇପାରିବ। ଆମେ ଖାଲି ପଜିଟିଭ ଖାଲି ନେଗେଟିଭରେ ପଢ଼ିଦେଲେ। ତ ଦୁଇଟାକୁ ମିକ୍ସ କରି ଏବେ କରିବା, କୋଉ ଆନ୍ସର କେତେ ହବ? ମାଇନସ୍ ଚିହ୍ନ ଏଥିପାଇଁ ଦେଲି, ଯେତେବେଳେ ରିଟର୍ନ ଆସିବି ସେତେବେଳେ କ'ଣ କରିବି? ମାଇନସ୍ କରିବି। ତାହେଲେ ଦେଖ, 2 ଦୁଣେ 4, 1 5, 5 କେ 5ରୁ 2 ଗଲେ 3, 3 ଦୁଣେ 6, 5 11, 11 କେ 11ରୁ 3 ଗଲେ କେତେ? 8। ଏବେ ଆମର ଆନ୍ସର କ'ଣ ହବ? 8/11। ଏହା ହେଇଛି କି ସମସ୍ତଙ୍କର? ଚେକ୍ କର। ପ୍ରାକ୍ଟିସ୍ କଲେ ତମକୁ ଏ ପ୍ଲସ୍ ମାଇନସ୍ ବି ଲେଖିବାକୁ ପଡ଼ିବ ନାହିଁ। ଦେଖ, 2 ଦୁଣେ 4, 4 ଲେଖି ସାରିଲା ପରେ ଉପର ଦେଇ ଯେତେବେଳେ ଆସିବି ମୋତେ ପଜିଟିଭ ଜଣା ପଡୁଛି, ତାମାନେ 5, 5 କେ 5। ଉପରେ ଯେତେବେଳେ ଦେଇ ଆସିବି ସେତେବେଳେ ମାଇନସ୍ ଜଣା ପଡୁଛି। 5 2 ଗଲେ, ସରି, 5 2 ଗଲେ ମୁଁ 7 ଲେଖି ଦେଇଯାଉଛି, 3। ତାହେଲେ 3 ଦୁଣେ 6, 6 ପଜିଟିଭ ହେବ, 6 5 11, 11 କେ 11, ଉପର ଦେଇ ହେଲା ମାଇନସ୍, ତାହେଲେ ମାଇନସ୍ 3 ହେବ, 8, 8/11। କ୍ଲିୟର? ଆଉ ଗୋଟେ କହିଥିଲି, କଣ୍ଟିନ୍ୟୁଅସ୍ ଫ୍ରାକ୍ସନ ଥିଲେ କେମିତି ସଲ୍ଭ କରିବ। ସପୋଜ ଦେଇଦେଲା, ଏକ୍ସ ର ଭ୍ୟାଲୁ ଦେଇଦେଲା 3 plus 1/3 plus 1/3 plus ଏମିତି ଇନଫିନିଟିଭ ଦେଇଦେଲା। ମୁଁ ତମକୁ ଫର ଏକ୍ଜାମ୍ପଲ ଦେଇଥିଲି କି କେମିତି ନା ସପୋଜ ଏକ୍ସ ର value a plus 1 by a plus 1 by a plus 1 by a plus something ଏମିତି ଇନଫିନିଟିଭ। ଆଚ୍ଛା ଦେଖ, ଇନଫିନିଟିଭ ମାନେ କ'ଣ? ଏଠି କନସେପ୍ଟ ହେଉଛି, ଏଠି ରହିଛି କୋଉଠି ନା ଇନଫିନିଟିଭ ମାନେ କ'ଣ ନା ଏମିତି କଣ୍ଟିନ୍ୟୁସ୍ ଚାଲିବ, ମାନେ 1 a plus 1 by a, a plus 1 by a, ଏମିତି କଣ୍ଟିନ୍ୟୁସ୍ ଚାଲିବ। ଆର ମାନେ ହେଲା ଏୟା। ତ ମୁଁ ମୋ କହିବା କଥା, ଯଦି ମୁଁ ଏଉଠୁ ନେବି ଇଏ ବି କଣ୍ଟିନ୍ୟୁସ୍, ଯଦି ମୁଁ ଏତିକି ନେବି ବି ଇଏ ବି କଣ୍ଟିନ୍ୟୁସ୍, ଯଦି ଏତିକି ନେବି ତାହେଲେ ଇଏ ବି କଣ୍ଟିନ୍ୟୁସ୍ ହବ, ତାହେଲେ ଯଦି ସବୁ ଯାକ ନେବି ତାହେଲେ ସବୁ ଯାକ ବି କଣ୍ଟିନ୍ୟୁସ୍। ତାହେଲେ ସବୁ ଯାକର ଭ୍ୟାଲୁ କେତେ ଆକ୍ଚୁଆଲି? ଏକ୍ସ, ଏସ୍ ନୋ? ଯଦି ମୁଁ ଏତିକି ନେଲି ତାହେଲେ ଆକୁ ତମେ କ'ଣ ପଢିବ? ମୁଁ ଯଦି ଏତିକି ନେଲି, ଏପଟୁ ଛାଡ଼ିଦେଲି, ଏତିକି ଛାଡ଼ିଦେଲି, 3 ପ୍ଲସ୍ 1 1ଟା ଛାଡ଼ିଦେଲି, ତା ତଳେ ଯେତିକି ଥିଲା ଏତିକିକୁ ନେଲି, ଯେତିକି ରାଉଣ୍ଡ କରୁଛି ସେତିକି ନେବି। ତାହେଲେ ତାକୁ ତ ତମେ ସେଇଆ ପଢିବ ନା, 3 plus 1 by 3 plus 1 by 3 plus 1 by 3 plus ଏମିତି ଏମିତି ଇନଫିନିଟିଭ ପର୍ଯ୍ୟନ୍ତ। ତାହେଲେ ଇନଫିନିଟିଭର ଭ୍ୟାଲୁ ତ ଆମକୁ କ'ଣ ଦିଆହେଇଛି? ଏକ୍ସ ର ଭ୍ୟାଲୁ ଇନଫିନିଟିଭ ଦିଆହେଇଛି। ତାମାନେ ମୁଁ ଏତିକି ବଦଳରେ ବି କ'ଣ ଲେଖିପାରିବି ନା ଏକ୍ସ ବି ଲେଖିପାରିବି ତାରି ବଦଳରେ। ତାମାନେ ଇକ୍ୱାଲ ଦେଲି, 3 ଲେଖିଲି, ପ୍ଲସ୍ 1, 1 ବାଇ ଏକ୍ସ ଲେଖିଲି। ଏକ୍ସ କାହା ପାଇଁ ନେଲି? ଏଇ ଯେଉଁ ଟୋଟାଲ କଣ୍ଟିନ୍ୟୁଅସ୍ ଫ୍ରାକ୍ସନ ପାଇଁ ନେଲି। ତାମାନେ ଜାଣି ହେଇଗଲା ତମର ଏକ୍ସ is equal to ଏତିକି। ଆ ଦେହରୁ ଗୋଟେ ଇକ୍ୱେସନ ବାହାରିଯିବ, ଯୋଉ ଇକ୍ୱେସନକୁ ସଲ୍ଭ କଲେ ତମେ ଆନ୍ସର ପାଇପାରିବ। କୋଉ ପରିକା ଇକ୍ୱେସନ ବାହାରିବ? କ୍ୱାଡ୍ରାଟିକ ଇକ୍ୱେସନ। ଆଗକୁ ପଢିଲେ ଜାଣିବ କ୍ୱାଡ୍ରାଟିକ ଇକ୍ୱେସନ କ'ଣ। ସୁନ୍ଦର ଭାବରେ ଥିଓରି ଆମର ଲେଖା ଅଛି, ପଢା ମାନେ ନୋଟ୍ ବି ପିଲାଙ୍କୁ ଦିଆହେଇଛି।
ତମ ଭିତରୁ ଯଦି କିଏ ଦେଖିଥିବ ତ ଠିକ୍ ଅଛି, ନ ଦେଖିଥିଲେ ତ ପଢ଼ିବ ତମେ। ରଶ୍ମିତା ବୋଧେ ପଢ଼ିଛନ୍ତି ଆମର, ବାକି ନୂଆ ପିଲା କିଏ ତମମାନଙ୍କ ଭିତରୁ ଦେଖିନଥିବେ। ଓକେ, ଦେଖ, ତାହେଲେ ଯଦି ଏମିତି ଗୋଟେ ଆସିଲା, ତାହେଲେ ଆମେ କ'ଣ କରୁ ନା ସେତେବେଳକୁ x minus 1 by x is equal to B 3 କରିପାରିବା। ଏମିତି ଜଣେ କରିପାରିବ ଏକ୍ସକୁ ସାଇଡ୍ କରି, କିମ୍ବା ଜଣେ ଯଦି ଏଲସିଏମ୍ ନେଇକରି କରିପାରିବ। ସପୋଜ ଏଲସିଏମ୍ ନେଲେ କ'ଣ ହେବ ନା ଏକ୍ସ is equal to, ଆକୁ ଏଲସିଏମ୍ ନିଅ ଏକ୍ସ, ତାହେଲେ 3x plus 1। ପୁଣି କ'ଣ କରିବ ନା ଏକ୍ସଟା ଏପଟକୁ ଆସିଲେ କ'ଣ ହେବ ନା ଏକ୍ସ ସ୍କୋୟାର ହେଇଯିବ is equal to 3x plus 1 ହେଇଯିବ। ତାମାନେ ଏକ୍ସ ସ୍କୋୟାର ପୁଣି ସାଇଡ୍ କରିଦିଅ, minus 3x minus 1 is equal to 0। ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଗଲା, ଯାହାକୁ ସଲ୍ଭ କରିବାର ଫର୍ମୁଲା ହେଲା କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ଦୁଇଟା ପାୱାର ଥିବ, ଦୁଇଟା ପାୱାର ମାନେ ଦୁଇଟା ଭ୍ୟାଲୁ ବାହାରିବ ଏକ୍ସର, ଯୋଉଠି ଯେତେ ପାୱାର ଥିବ ସେତେ ଭ୍ୟାଲୁ ବାହାରିବ। ଲିନିୟର ଇକ୍ୱେସନ୍ ଗୋଟିଏ ପାୱାର ଗୋଟେ ଭ୍ୟାଲୁ ଏକ୍ସର, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦୁଇଟା ପାୱାର ଦୁଇଟା ଭ୍ୟାଲୁ ଏକ୍ସର, କ୍ୟୁବିକ୍ ଇକ୍ୱେସନ୍ ତିନିଟା ପାୱାର ତିନିଟା ଭ୍ୟାଲୁ ଏକ୍ସର। ତାହେଲେ ଯେହେତୁ ଇଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଲା, ତାହେଲେ ତାର ଦୁଇଟା ଭ୍ୟାଲୁ ବାହାରିବ ବୋଲି ଆମେ ଜାଣିଛେ। ତାହେଲେ କିଏ ନା ଏକ୍ସର ଭ୍ୟାଲୁ ଗୋଟେ ହେଇଯିବ ଆଲଫା ଆଉ ଗୋଟେ ହେଇଯିବ ବିଟା। ତାହେଲେ ସେଇ ଆଲଫା ଆଉ ବିଟା ବାହାର କରିବା ପାଇଁ ଆମେ normally x is equal to a ଲେଖୁ, minus b plus minus b square minus 4 ac ର root over divided by 2a। ଏଇଟା ହେଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବାର ଫର୍ମୁଲା। ଏଟାକୁ ନୋଟ୍ କରିନିଅ। ଇକ୍ୱେସନଟି କେତେ ଥିଲା? ଇକ୍ୱେସନଟି ଥିଲା x square minus 3x minus 1 is equal to 0। ତାମାନେ ଏଠି ଏ ର ଭ୍ୟାଲୁ କେତେ? ଦେଖ, ଏ ର ଭ୍ୟାଲୁ କିଛି ନାହିଁ ମାନେ ଏଠି ହେଲା 1। ବି ର ଭ୍ୟାଲୁ କେତେ? ବି ର ଭ୍ୟାଲୁ ଏଠି ମାଇନସ୍ 3 ଅଛି, ମାଇନସ୍ 3। ସି ର ଭ୍ୟାଲୁ କେତେ? ମାଇନସ୍ 1। ଆଚ୍ଛା, ଏ ଜିନିଷଟା ମୁଁ କାହିଁକି ଲେଖିଲି ନା କ୍ୱାଡ୍ରାଟିକ୍ ଇକ୍ୱେସନଟା ଏଇ ଫର୍ମରେ ଥାଏ, x square plus b x plus c is equal to 0। ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନର ଫର୍ମାଟ। ହଁ, ଆମେ ପଢ଼ିଲେ ଆଗକୁ ଜାଣିବା, ବାକି ଆମେ ଜାଣିଲେ ବୋଲି ଏଠି ବି ଦରକାର ହେଉଛି, ସେଥିପାଇଁ ମୁଁ ଟିକେ ଟିକେ କହି ରଖୁଛି। ତ କ୍ୱାଡ୍ରାଟିକ୍ ଇକ୍ୱେସନର ଫର୍ମାଟଟା ଯଦି ଇଏ ହେଲା, ତାହେଲେ ଏଠି ଏ ହେଉଛି କାହାର? ଏକ୍ସ ର କୋଏଫିସିଏଣ୍ଟ, ବି ହେଉଛି ଏକ୍ସ ର କୋଏଫିସିଏଣ୍ଟ, ସି ହେଉଛି କନଷ୍ଟାଣ୍ଟ ଟର୍ମ। ତାହେଲେ ମୁଁ ସେୟା ଲେଖିଲି, ଏ ର ଭ୍ୟାଲୁ ଯାହା ଥିଲା ଲେଖିଲି 1, ବି ର ଭ୍ୟାଲୁ ମାଇନସ୍ 3, ସି ର ଭ୍ୟାଲୁ ମାଇନସ୍ 1। ତ ଏବେ ପୁଟ୍ କର ଯେଉଁ ଇକ୍ୱେସନଟା ଆମର ଏକ୍ସ ର ଭ୍ୟାଲୁ ଥିଲା କେତେ? ମାଇନସ୍ ବି। ଆଚ୍ଛା, ମାଇନସ୍ ରହିଲା, ବି ର ଭ୍ୟାଲୁ ହେଲା 3, plus minus b square minus 3 ର ସ୍କୋୟାର ମାଇନସ୍ 4 ରହିଲା ଏସି ଫର୍ମୁଲା ଯେଉଁଟା ଏ ର ଭ୍ୟାଲୁ 1, ସି ର value minus 1 divided, sorry, root over ଏଠି ଅଛି, ଡିଭାଇଡେଡ୍ ବାଇ 2a, 2 ରହିଲା, ଏ ର ଭ୍ୟାଲୁ ହେଲା 1। ତ ଆକୁ ସଲ୍ଭ କରିଦେଲେ ହେଇଯିବ। ଦେଖ, ପ୍ଲସ୍ ମାଇନସ୍ ଡବଲ ଥିଲା, ପ୍ଲସ୍ ହେଇଗଲା 3, ପ୍ଲସ୍ ମାଇନସ୍ ରହିଲା, ମାଇନସ୍ 3 ର ସ୍କୋୟାର 9, ଇଏ ହେଇଯିବ କେତେ? ମାଇନସ୍ ଗୋଟେ ଅଛି, ଏଠି ଗୋଟେ ମାଇନସ୍ ଅଛି, ପ୍ଲସ୍ 4 କେ 4, ପ୍ଲସ୍ 4 କେ 4 ତାର ରୁଟ୍ ଓଭର ଡିଭାଇଡେଡ୍ ବାଇ 2 କେ 2, ଇଏ ହେଇଯିବ 3 ପ୍ଲସ୍ ମାଇନସ୍ 9 4 13ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ଏତିକି ରହିବ। କାହିଁକି ନା 13ର ରୁଟ୍ ଓଭର ଆମେ ବାହାର କରିପାରିବାନି। ଯଦି ସେ 13 ବଦଳରେ ଆଉ ଗୋଟେ କ'ଣ ଥାନ୍ତା, ରୁଟ୍ ଓଭର ବାହାର କରିପାରିଥାନ୍ତେ, ଦେନ୍ ଆମେ ଏକ୍ସର ଭ୍ୟାଲୁ ଆଉ ଦୁଇଟା, ଗୋଟେ ଏଠି ଯେଉଁ ପ୍ଲସ୍ ମାଇନସ୍ ଲେଖା ହେଉଛି ନା, ଗୋଟେ ପ୍ଲସ୍ ନେଇ ହିସାବ କରିଥାନ୍ତେ, ଗୋଟେ ମାଇନସ୍ ନେଇକରି ହିସାବ କରିଥାନ୍ତେ, ଦୁଇଟା ଭ୍ୟାଲୁ ବାହାରି ଯାଇଥାନ୍ତା। ଏଇ ଜିନିଷକୁ ନେଇକରି ଆମେ ଡାଇରେକ୍ଟ ବି ଯଦି କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍ ଥାଏ, ଡାଇରେକ୍ଟ ବି ତାର ଗୋଟେ ଫର୍ମୁଲା ଅଛି। ଯଦି ମନେ ରଖି, ଏଟାକୁ ମୁଁ ବୁଝେଇ ଦେଲି, ଡାଇରେକ୍ଟ ବି ମନେ ରଖିପାରିବ ଜଣେ। ଯଦି କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍ ଅଛି, ଯଦି ସପୋଜ ଫ୍ରାକ୍ସନ୍ଟି ଏଇଆ ଥିବ, a 1 by a plus 1 by a plus ଏମିତି ଇନଫିନିଟି ପର୍ଯ୍ୟନ୍ତ ଥିବ, ତାହେଲେ ଡାଇରେକ୍ଟ ସେ କ'ଣ କରିବ? ଏକ୍ସର ଭ୍ୟାଲୁ ଲେଖିପାରିବ a plus a square plus 4ର root over divided by 2। Direct ବି ଏଇ ଜିନିଷଟାକୁ ଲେଖିପାରିବ। ଏ ଅର୍ଥ ଏ ମାନେ ଏ ଏଠି କିଏ? ଆମେ ଉପରେ ଯେଉଁ ଇକ୍ୱେସନଟା ନେଇଥିଲେ, ଏର ଭ୍ୟାଲୁ କେତେ ଥିଲା? 3। ତାପରେ ରହିଲା ପ୍ଲସ୍, ତାପରେ କ'ଣ ବାହାରିବ? ଏ ସ୍କୋୟାର, ଏ ସ୍କୋୟାର ଅର୍ଥ 9। ତାପରେ କ'ଣ ବାହାରିବ? ପ୍ଲସ୍ 4, ପ୍ଲସ୍ 4, ପ୍ଲସ୍ 4 ରହିଲା, ପ୍ଲସ୍ 4 ଅଟୋମେଟିକ୍ ରହିବ, ଡିଭାଇଡେଡ୍ ବାଇ 2 ଏ, 2 ରହିଲା। ଦେଖିଲ, ତମର ଏଇଆ ବାହାରି ନଥିଲା, 3 ପ୍ଲସ୍ 13 root over divided by 2 ବାହାରି ନଥିଲା? ତ ଆଉ ଗୋଟେ ସେମିତି ଗୋଟେ ପଜିଟିଭ୍ ନେବ, ଗୋଟେ ମାଇନସ୍ ନେବ, ମାନେ ଏଠି 3 ପ୍ଲସ୍ରେ ଗୋଟେ ଯିବ, 3 ମାଇନସ୍ ରୁଟ୍ 13 ବି ଗୋଟେ ହେବ। ହେଲା, ପ୍ଲସ୍ ମାଇନସ୍ ଯେହେତୁ ହେଉଛି, ପ୍ଲସ୍ ମାଇନସ୍ ଦୁଇଟାରେ ଯିବ। ଯଦି ଗୋଟେ ପଜିଟିଭ୍ ଭ୍ୟାଲୁ ପାଇଁ, ତାହେଲେ ଏଇ ଜିନିଷଟା, ଏଇ ଯେଉଁ ପ୍ଲସ୍ଟା ନେବ, ନେଗେଟିଭ୍ ଭ୍ୟାଲୁ ପାଇଁ କ'ଣ ହେବ ନା a plus a square minus 4 root over divided by 2। ଯଦି ଡାଇରେକ୍ଟ ମନେ ରଖିପାରିଲ, ତାହେଲେ କରିପାରିବ। ସେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ହେଉଛି, ଏଇ ଟାଇପ୍ର କୋଶ୍ଚିନ୍ ମୁଁ କହିଥିଲି। ସପୋଜ 2 ର ଭ୍ୟାଲୁ ମନେକର ଦେଇଦେଇଥିବ, if 2 is equal to x plus 1 by 1 plus 1 by 3 plus 1 by 4, କ'ଣ ଏଠି ପଚାରିବ? ଫାଇଣ୍ଡ ଭ୍ୟାଲୁ ଅଫ୍ x କେତେ, ଏଇ କୋଶ୍ଚିନ୍ଟା ଏଠି ପଚାରିବ। ଏମିତି ଦେଇଦେଇଥିବ। ତମେ ତ କଣ୍ଟିନ୍ୟୁସ୍ ଫ୍ରାକ୍ସନ୍ କରିବା ଶିଖିଲ। ଆଚ୍ଛା, ତମେ ଏ ଇକ୍ୱେସନଟାକୁ ଦେଖିଲା ପରେ, ଏ ଫ୍ରାକ୍ସନଟାକୁ ଦେଖିଲା ପରେ ତମ ମନରେ ଆସିବା ଦରକାର ଯେ ଏଠି ତ କିଛି ନାହିଁ, ମୁଁ କେମିତି ନେବି? ନା, ନବାର ଦରକାର ନାହିଁ। ତାହେଲେ ତମେ କୋଉ ପର୍ଯ୍ୟନ୍ତ ସଲ୍ଭ କରିପାରିବ? ଏଇ ପର୍ଯ୍ୟନ୍ତ ତ କରିପାରିବ କଣ୍ଟିନ୍ୟୁସ୍ ଫ୍ରାକ୍ସନରେ ନା ନାହିଁ? ତାହେଲେ କର। 1 ଅଛି, 4 ଅଛି, ତାପରେ କି ଅଛି? 3 ଅଛି, 1 ଅଛି। 4 3 12, 1 13, 13 କେ 13 4 17, ତାମାନେ 17/13 ଆସିଗଲା। ତାମାନେ ଏଇ ଜାଗାରେ ମୁଁ ଲିଭେଇକିରି କ'ଣ ଲେଖିପାରିବି? 17/13 ଲେଖିପାରିବି। ଆଉ ଟିକେ ଯଦି ମୁଁ ସ୍ମାର୍ଟ ହେବି, ଡାଇରେକ୍ଟ ଉପରେ 1 ଲିଭେଇକିରି 13/17 ବି ଲେଖିପାରିବି। ଏବେ ତମର ଇକ୍ୱେସନ୍ ଆସିଯିବ, ତମେ ସଲ୍ଭ କରିପାରିବ। କେମିତି ସଲ୍ଭ କରିବ ନା, ମୋ ପାଖରେ ଅଛି 2 is equal to x plus 13/17 ଅଛି। ତ direct x is equal to 2 minus 13/17, 17 ଦୁଣେ 34 ମାଇନସ୍ 13 ଡିଭାଇଡେଡ଼ ବାଇ 17, ଯାହା ହେବ। ଆଉ କେତେ ହେବ? 1 2 1 2 17, 21/17 ହେଇଛି। ତ ଦେଖିଲ, ଏପରିକା ଗୋଟେ ସିରିଜ୍ ଥିବ। ଇଏ ହେଉଛି ଏସ୍ର ଫେଭରେଟ୍ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ କମ୍ପଲସରି ସିରିଜ୍। ଏ ତ ନର୍ମାଲ ସିରିଜ୍ ଦେଲେ। ଆଗକୁ ଆଗକୁ ଏତିକି କ'ଣ ନା ଏତିକି ଟର୍ମ ଦେଇନଥିବ, ଏଇ ଟର୍ମ ଦେଇନଥିବ, କହିଥିବ ମାନେ 20th ପର୍ଯ୍ୟନ୍ତ କର କିମ୍ବା 15th ପର୍ଯ୍ୟନ୍ତ ଟର୍ମକୁ କର। ତ ଏଇ ଟାଇପ୍ର ଥିଲେ କେମିତି କରିବ? ଫାଷ୍ଟ ବେସିକ୍ ତ ଶିଖ, ବେସିକ୍ ଶିଖିଲା ପରେ ଆରାମସେ କରିପାରିବ। ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା, କିଏ କହିବ? ଗୋଟେ ଫର୍ମୁଲା ଜୀବନ ସାରା କାମରେ ଆସିବ, 1 by difference, 1 by first, 1 by last ପକାଅ। 1 ବାଇ ଡିଫରେନ୍ସ ମାନେ ଡିଫରେନ୍ସ ହେଉଛି ଟୁ ଟର୍ମ ଭିତରେ ଡିଫରେନ୍ସ କେତେ? 1 ଡିଫରେନ୍ସ ଗଲା। ତ 1 ବାଇ ଫାର୍ଷ୍ଟ ଟର୍ମ କିଏ? ଫାର୍ଷ୍ଟ ଟର୍ମ ହେଲା ତମର 1, ସେକେଣ୍ଡ ଟର୍ମ କିଏ, ସରି, ଲାଷ୍ଟ ଟର୍ମ କିଏ? 16। ତ ଏବେ ସଲ୍ଭ କରିବ ଆଉ କେତେ ହେଉଛି କୁହ, ଜଲ୍ଦି ଜଲ୍ଦି କୁହ। 16ରୁ 1 ଗଲେ 15, 15/16 ହେଇଗଲା, 15/16 ହେଇଗଲା। ଆଉ କ'ଣ ମାନେ ଏ ସିରିଜର ଆକ୍ଚୁଆଲି ଏମ୍ଟା କ'ଣ? ମାନେ ତମକୁ ଦେଇଦେଉଛି କ'ଣଟା କରିବା ପାଇଁ ସେ କହୁଛି। ସେ ଆକ୍ଚୁଆଲି ହଁ ମାନେ ଏ ଟାଇପ୍ର ଦେଇଥିବ, ନହେଲେ ଏମିତି ବି ଦେଇଥିବ, 1/15 plus 1/35 plus 1/63 plus something plus 1 by ହେଲା। ଦରକାର ପଡ଼ିଲେ ସେ ଏମିତି ବ୍ରେକ୍ କରି ଦେଇଥିବ, ଦରକାର ପଡ଼ିଲେ ଏମିତି ବି ଦେଇଥିବ, ଦରକାର ପଡ଼ିଲେ ଏଠି ମାନେ ମଲ୍ଟିପ୍ଲାଏ ଜାଗାରେ 3 ମାନେ ଇଣ୍ଟୁ 5 ଏ ଟାଇପ୍ର ବି ଦେଇଥିବ। ଏ ଟାଇପ୍ର ଦେଇଥିଲେ ପିଲା ତାକୁ କ'ଣ କରିଦେବେ ନା 3.5 ବି ପଢ଼ିଦେବେ। 3.5 ଲାଷ୍ଟ ଟାଇମ୍ ମୁଁ ଗୋଟେ ଦେଖୁଥିଲି ୟୁଟ୍ୟୁବ୍ କୋଉ ଚ୍ୟାନେଲର ଗୋଟେ ସାର୍ ଜଣେ ପଢ଼େଇଛନ୍ତି, 3.5 ନେଇକିରି ପଢ଼େଇଛନ୍ତି। ସେଟା ଆକ୍ଚୁଆଲି ସେଟା ଭୁଲ। ତ ଏ କେସ୍ରେ କେମିତି ସଲ୍ଭ କରିବ? ମ୍ୟୁଟ୍ କରିଦିଅ, ମ୍ୟୁଟ୍ କରିଦିଅ, କାହା ପଟୁ ସାଉଣ୍ଡ ଆସୁଛି? ଫର୍ମୁଲା ହେଲା 1 ବାଇ ଡିଫରେନ୍ସ। ତାହେଲେ 1 ରଖିଲ, ଡିଫରେନ୍ସ କେତେ? 3 2 3, ସରି, 3 ଅଛି, 5 ଅଛି, ଦୁଇଟାକ ଭିତରେ ଡିଫରେନ୍ସ ହେଉଛି 2। ମାନେ ଏଠି ନେଗେଟିଭ ନେବନି କି 3ରୁ 5 ଗଲେ -2, 5ରୁ 3 ଗଲେ +2, ସେମିତି ନେବନି। ଦେଖିବ ଜଷ୍ଟ ନର୍ମାଲ ଡିଫରେନ୍ସ କେତେ ଅଛି। 3ରୁ 5 2 ଡିଫରେନ୍ସ ଅଛି, 2 ଲେଖିଲ। ତାହେଲେ ସେମିତି 1/3 ମାଇନସ୍ 1/13, ଏତିକି ଲେଖିଦେଲ, ବାସ୍ ଛାଡ଼ିଦେଲ। 13 ତିରି ହେଇଯିବ କେତେ? 39। ତାହେଲେ 1/2 ରହିଲା। ତାପରେ 13 କେ 13, ସରି, 13 କେ 13 ମାଇନସ୍ 3 ହବ ତ ସେଇଆ ନା କେତେ ବା? 13 କେ 13 ମାଇନସ୍ 3 କେ 3 ମାଇନସ୍ 3, ତାହେଲେ କେତେ ହେଇଯିବ? 1/2 ଇଣ୍ଟୁ 10/39, କାଟିଦିଅ, 5/39। ଯଦି ମାନେ ଏ ପ୍ରକାର, ଯଦି ଏ ପ୍ରକାର ଥାଏ ଫଙ୍କସନ୍, ତିନି ଟିକିଆ ଥାଏ, ତାହେଲେ ସେଇ ସେମ୍ ଫର୍ମୁଲା ପଡ଼ିବ, ବାକି ଟିକେ ଡିଫରେନ୍ସ ଅଛି। ଡିଫରେନ୍ସଟା କ'ଣ ନା ମୁଁ କହିଲି 1/2 କାହାକୁ ନେବ, ବୁଝିହେଲା? ତ 1/2 ଇଏ ହେଲା କ'ଣ? First term minus 1/90 ଇଏ ହେଲା ଲାଷ୍ଟ ଟର୍ମ, ବୁଝିହେଲା? ତ ଫାଷ୍ଟ ଟର୍ମ, ଲାଷ୍ଟ ଟର୍ମ, ତାପରେ ଡିଫରେନ୍ସ, ସରି, ଡିଫରେନ୍ସ, ଏତିକି ପାଇଗଲା ପରେ ଆରାମସେ ଆନ୍ସର କ୍ୱେଶ୍ଚିନ୍ କରିପାରିବ। ତାହେଲେ ରହିଲା 1/2 ରହିଲା, ତାହେଲେ 90 ଯିବ କ'ଣ? ଏଲସିଏମ୍ 90 ଯିବ। ତାପରେ କେତେ ହେବ? 2ରେ ହେଲେ 45 ମାଇନସ୍ 11। ଆରାମସେ କର, ଚେକ୍ କର, 17/90 ହେଇଛି ନା ନାହିଁ। ସମସ୍ତଙ୍କର ଆସିଲା ଏତିକି ଆନ୍ସର? ଆଉ ଥରେ ଚେକ୍ କରିନିଅ। ବାଇ ମିଷ୍ଟେକଲି ମୁଁ ଯେତେବେଳେ ଏଠି 1 ଲେଖିବା ବଦଳରେ କ'ଣ ହେଇଛି, ଦୁଇଥର ଲାଇନ୍ ଟାଣି ଦେଇଛି ନା, ସେଇଟା 11 ହେଇଯାଇଛି। ସେ 11କୁ ବି ମୁଁ କାଉଣ୍ଟ କରିଦେଇଛି। ଆଉ ଥରେ ଚେକ୍ କରିନିଅ, ଏଇଟା ହେବ 1/90 ହେବ। କାଲକୁଲେସନ୍ ଆଉ ଥରେ କରିଦିଅ, ଆକୁ ମୁଁ ଇରେଜ୍ କରିଦେଉଛି। କେତେ ହେଉଛି ନ୍ୟୁ ଆନ୍ସର କୁହ। ତାହେଲେ ଦେଖ, ନ୍ୟୁ ଆନ୍ସର କ'ଣ ହେବ? ଏଲସିଏମ୍ ଯିବ 90, 1/2 ତା ପୂର୍ବରୁ ଅଛି, 90କୁ 2ରେ ଡିଭାଇଡେଡ଼ କଲେ 45 ମାଇନସ୍ 1 ରହିବ। ତାହେଲେ କେତେ ହେଇଯିବ ଏଇଟା? 1/2 into 44/90 equal 2ରେ 2ରେ କାଟିଦେଲେ 22/90, ଆହୁରି ବି କଟିଯିବ, 11/45, 2ରେ କାଟିଦେଲେ 11 ଦୁଣେ 22, 45 ଦୁଣେ 90, 11/45। ଏ ଆସୁଛି ନା ନାଇଁ ଟିକେ ଚେକ୍ କରିଦିଅ। ତାହେଲେ ତମେ ଏମିତି କରିପାରିବ। ମନେକର ତମର ଷ୍ଟାର୍ଟିଂରୁ ଅଛି 5, ତମର 10 ନମ୍ବର ଟର୍ମ ଦରକାର, ତାହେଲେ 5ରୁ 10, ତାହେଲେ ପ୍ଲସ୍ 4 କରିଦିଅ, 14। ତାମାନେ ତମର ଏଠି ଟର୍ମଟା କିଏ ହେଇଯିବ? 14 ଇଣ୍ଟୁ 15, 1/14 ଇଣ୍ଟୁ 15 ତମର ଇଏ ଲାଷ୍ଟ ଟର୍ମଟା ହେଇଗଲା। ଏମିତି କରି କାଲକୁଲେସନ କରିପାରିବ। ନଚେତ ଯଦି ଜଣେ ଆରିଥମେଟିକ୍ ପ୍ରୋଗ୍ରେସନ ପଢ଼ିଛି, ଦେନ୍ ସେ କାଲକୁଲେସନ କରିପାରିବ। ବୁଝିଲା? ଆରିଥମେଟିକ୍ ପ୍ରୋଗ୍ରେସନ ଜଣେ ଯିଏ ପଢ଼ିଥିବ, ସିଏ କାଲକୁଲେସନ କରିପାରିବ। କେମିତି କରିପାରିବ? ଆରିଥମେଟିକ୍ ପ୍ରୋଗ୍ରେସନ ପଢ଼ିଥିଲେ ନା ଏନ୍ ଟର୍ମ ଫାଇଣ୍ଡ ଆଉଟ୍ କରିବାର ଅଛି, ଟି ଏନ୍ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି, ମାନେ ଲାଷ୍ଟ ଟର୍ମଟା କେତେ। ତାହେଲେ ତାର ଫର୍ମୁଲା କ'ଣ ହେଲା? A plus n minus one whole into d। ତାହେଲେ ଏ ତମେ ଜାଣିଛ ଏଠି, ଏ ମାନେ ଫାର୍ଷ୍ଟ ଟର୍ମ ଯିଏକି 5, ତାପରେ କିଏ? ଏନ୍। ଏନ୍ ତମକୁ ଜଣା ନାହିଁ, ଏନ୍ ମାଇନସ୍ ୱାନ୍ ରହିଲା। ଡି କେତେ? ଡି ହେଉଛି ଦୁଇଟା ଟର୍ମ ଭିତରେ ଡିଫରେନ୍ସ। ସେ ଟର୍ମ କିଏ? 5 ଆଉ 6 ଭିତରେ ଡିଫରେନ୍ସ ହେଲା 1। ତାମାନେ ଏଠି ଏନ୍ 10 ଯିଏ, ଏନ୍ ଟି ଏନ୍ ଯିଏ କେତେ ତମକୁ କୁହାଯାଇଛି? 10 number. 10 number term find out କରିବାକୁ। ତାହେଲେ ସେଠି 10 ନମ୍ବର ଯଦି ଟର୍ମ ଫାଇଣ୍ଡ ଆଉଟ୍ କରିବ, ତାହେଲେ that implies 10 is equal to 5 plus ତାହେଲେ ଏନ୍ ମାଇନସ୍ 1। ତାହେଲେ ସଲ୍ଭ କରିଦେଲେ କ'ଣ ହବ? ଆକୁ ସଲ୍ଭ କରିଦେଲେ ଦେଖ, 5ରୁ 1 ଗଲେ 4, ତାମାନେ 10 is equal to 4 plus n। ତାହେଲେ ଚାରିଟାକୁ ଏପଟକୁ ନେଇ ଆସ। କୋଉଠି ଗୋଟେ ମାଇନସ୍ ମୁଁ ଛାଡ଼ି ଦେଇଛି। ବୁଝି ହେଇଗଲା ଏଇଟା? ଦେଖ, ମୁଁ ଆଉ ଥରେ ରିପିଟ୍ କରି ରଖୁଛି। ତମର ପଚାରିଛି ଏନ୍ଥ ମାନେ 10th term find out କରିବାର। ତାହେଲେ 10th term find out କରିବ ମାନେ 10 ହେଲା, ଏନ୍ ହେଲା 10, ଫାର୍ଷ୍ଟ ଟର୍ମ ହେଲା ଏ ହେଲା 5, ମାନେ ଡିଫରେନ୍ସ ଦୁଇଟା ଭିତରେ କମନ୍ ଡିଫରେନ୍ସ ହେଲା ସିରିଜ ଭିତରେ 1। ତାହେଲେ ତୁମକୁ କ'ଣ ବାହାର କରିବାର ଅଛି? ଟି 10 ବାହାର କରିବାର ଅଛି। ତାହେଲେ ଫର୍ମୁଲା ହେଲା a plus n minus one whole into d। ତାହେଲେ ଏ ର ଭ୍ୟାଲୁ 5, ମାନେ ପ୍ରଥମ ଟର୍ମ 5 ଲେଖା ହେଲା। ତାପରେ ଏନ୍ ମାଇନସ୍ ୱାନ୍ 10, ମାନେ ଏନ୍ ରେ ଜଣା ଅଛି 10, 10 ମାଇନସ୍ ୱାନ୍ 9, 9 ଇଣ୍ଟୁ 1 9 କେ 9 5 14, ତାମାନେ 14 ନମ୍ବର ହେଇଗଲା ତମର ଲାଷ୍ଟ ଟର୍ମ। ତାହେଲେ ଏଇ ସିରିଜର ଲାଷ୍ଟ ଟର୍ମ କିଏ ହେଇଗଲା? ତାହେଲେ 10th number ତମର କିଏ ହେଇଯିବ? ତାହେଲେ ତାମାନେ ତମର ଏଇଆ ହେଇଯିବ 1/14 ଇଣ୍ଟୁ 15। ଏବେ ତ ସଲ୍ଭ କରିହେବ। ଏବେ ଏତିକିକୁ ମିଶେଇ ହେବ, ସେଇ one minus one difference formula ପକେଇ ହବ ନା ନାହିଁ? ସେଇ ଟାଇପ୍ର କ୍ୱେଶ୍ଚିନ୍, ସେମ୍ ପ୍ରକାର କ୍ୱେଶ୍ଚିନ୍, ଫର୍ମାଟ ଏକା, ବାକି ନମ୍ବର ଚେଞ୍ଜ। 20 ପର୍ଯ୍ୟନ୍ତ ଟର୍ମ ପର୍ଯ୍ୟନ୍ତ ଦିଆହେଇଛି। ଦେଖିବା, ଯିଏ ସଲ୍ଭ କରିଦେବ ମୁଁ ଜାଣିବି ତମମାନଙ୍କର ହେଇଗଲା, ଆଉ ପଢ଼େଇବି ନାହିଁ ୟାକୁ। ଇଏ ତମର ହେଲା କ'ଣ ନା ହୋମୱାର୍କ। ଏ ପ୍ରକାର ସିରିଜ ଦେଖିବ। ସବୁ ପ୍ରକାର ସିରିଜ ମୁଁ ପଢ଼େଇ ସାରିଛି, କେବଳ ଉପର ସିରିଜଟାକୁ ଛାଡ଼ିକିରି। ଉପରଟା ସିରିଜ ମୁଁ ଦେଖେଇନି, କିନ୍ତୁ ଦେଇଛି ତମକୁ କ୍ୱେଶ୍ଚିନ୍। ଏଇଥିପାଇଁ ଦେଖିବ ତମର କେତେ ସ୍ମାର୍ଟଲି ଆଟେଣ୍ଡ କରୁଛ ମୁଁ ଦେଖିବି। ହେଲା, ଏତେ ପାଠ ପଢ଼ି ସାରିଲା ପରେ କେତେ ସ୍ମାର୍ଟଲି ଆଟେଣ୍ଡ କରୁଛ, ଆସୁଛି ନା ନାହିଁ, ଏଗୁଡ଼ା ସବୁ ଚେକ୍ କରିବାର ଅଛି। ଏବେ ଯିଏ ଯିବା କଥା ଯାଅ। ଓକେ ଗାଇସ୍, ଆପଣମାନେ ଦେଖୁଥିଲେ ଆମର ଆଜିର କ୍ଲାସ୍ ଯେଉଁଟା ଥିଲା, କିଛି ଯେଉଁ ନୂଆ ପିଲା କିଛି ଜଏନ୍ କରିଛନ୍ତି, ତାଙ୍କମାନଙ୍କ ପାଇଁ କ୍ଲାସ୍ ଥିଲା। ତ ତାପରେ ବି ଆମେ ଆଉ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ, ଯେଉଁଟାକି ନୂଆ ବ୍ୟାଚ୍ ଷ୍ଟାର୍ଟ ପୁରା ବେସିକ୍ ଫଣ୍ଡାମେଣ୍ଟାଲ ଠାରୁ ତାଙ୍କୁ ଥିଓରି କ୍ଲାସ୍ ବି ପ୍ରୋଭାଇଡ଼ କରିଦିଆଯିବ। ଯେଉଁ କ୍ଲାସ୍ ଜଏନ୍ କରିବାକୁ ଯିଏ ଚାହୁଁଛନ୍ତି, ତ କ'ଣ କ'ଣ ମିଳିବ ତାଙ୍କୁ? ହ୍ୟାଣ୍ଡ ନୋଟ୍ ମିଳିଯିବ, ଯେଉଁଟାକି ଆମର ଏଏସ୍ଓରେ କ'ଣ ହେଉଛି ନା ପୁରା ସ୍ପେସିଫିକାଲି ଥିଓରିଟିକାଲି କ୍ୱେଶ୍ଚିନ୍ ହିଁ ପଚାରୁଛି। ହ୍ୟାଣ୍ଡ ନୋଟ୍ ମିଳିଯିବ। ତାର ସହିତ question, hand note question different different ସୋର୍ସରୁ collection question ବି ତାଙ୍କୁ ମିଳିଯିବ, ପ୍ରାକ୍ଟିସ୍ ପାଇଁ ମିଳିଯିବ। ପ୍ଲସ୍ ଡାଉଟ୍ ଯାହା ଅଛି ପୁରା ବେସିକ୍ ଟୁ ଆଡ଼ଭାନ୍ସ ପଢ଼ା ହେବ। ଏତିକି ଏତିକି ଜିନିଷ ସେ ପାଇପାରିବେ, ଲାଇଭ୍ କ୍ଲାସ୍ରେ ପାଇପାରିବେ। ତେଣୁ ଯିଏ ଇଣ୍ଟରେଷ୍ଟେଡ୍ ଅଛି ଜଏନ୍ କରିବା ପାଇଁ, ମୋତେ କଣ୍ଟାକ୍ଟ କରିପାରିବେ 8249009 8249008695। ନମ୍ବର ଡେସ୍କ୍ରିପସନରେ ବି ଦିଆଯାଉଛି। ଯଦି ଜଣେ ଜଏନ୍ କରିବାକୁ ଚାହୁଁଛି, ତାହେଲେ ଜଏନ୍ କରିପାରିବ। ଏଇଥିପାଇଁ କି ଆମେ ନୂଆ ବ୍ୟାଚ୍ ଗୋଟେ ଷ୍ଟାର୍ଟ କଲୁ। କିଛି ସୂତ୍ରରୁ ଜଣାପଡ଼ୁଛି କି ପାଖାପାଖି ଏକ୍ଜାମ୍ ହେଲା ବେଳକୁ ଏପ୍ରିଲ ମେ ହେଇଯିବ, କାହିଁକିନା ଯଦି ନୋଟିଫିକେସନ୍ ଡିସେମ୍ବରରେ ବି ଆସେ, ନୋଟିଫିକେସନ୍ ଏଯାଏ ତ ଆସିନି, ଯଦି ଡିସେମ୍ବରରୁ ଆସେ ତାହେଲେ ତାର ଗୋଟେ ମାସ ଦେଢ଼ ଗୋଟେ ମାସ, ଆଟଲିଷ୍ଟ ଜାନୁଆରୀ ମାସଟା ପୁରା ଆପ୍ଲାଏ ପର୍ଯ୍ୟନ୍ତ ପଳେଇବ, ଜାନୁଆରୀ ହାଫ୍ ପର୍ଯ୍ୟନ୍ତ। ନେକ୍ସଟ ଗୋଟେ ମନ୍ଥ ପ୍ରୋସେସିଂ, ନେକ୍ସଟ ଏକ୍ଜାମ୍ ହଉ ହଉ ନିହାତି ଏପ୍ରିଲ। ହଁ, ତ ଏପ୍ରିଲରେ ଯଦି ଏକ୍ଜାମ୍ ହେଉଛି, ଆମ ପାଖରେ ଯେଉଁ 2 ମାସ 3 ମାସ ମିଳିଯାଉଛି ଆମ ପାଖରେ, ଆମେ ଆରାମସେ ଯେତିକି ଆଲଜେବ୍ରିକ୍ ପାର୍ଟ ଅଛି ଆଉ ଆରିଥମେଟିକ୍ ପାର୍ଟ ଅଛି ଆଉ ନମ୍ବର ସିଷ୍ଟମରୁ ଯେଉଁ ଯେଉଁ ପାର୍ଟ ଅଛି, ଆମେ ତାକୁ ଆରାମସେ କଭର କରିପାରିବା, ସ୍ମାର୍ଟଲି କଭର କରିପାରିବା, ବହୁତ ପ୍ରକାର ଟ୍ରିକ୍ ଶିଖିବା। ତ ସେଇ ହିସାବରେ ଜଣେ ଯଦି ଚାହୁଁଛନ୍ତି ବେସିକ୍ରୁ ପଢ଼ିବା ପାଇଁ, ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି, ଯିଏ ଭଲ ଅଛନ୍ତି ଠିକ୍ ଅଛି, ଭଲ ସ୍କୋର କରିବେ। ଯିଏ ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ପଢ଼ିବା ପାଇଁ, ଲାଇଭ୍ କ୍ଲାସ୍ରେ ପଢ଼ିବା ପାଇଁ, ପୁରା ବେସିକ୍ ଲେବୁଲରୁ ତାଙ୍କୁ ବୁଝେଇ ଦିଆଯିବ ଆଉ ମ୍ୟାଥମେଟିକ୍ସରେ ତାଙ୍କୁ ସେମିତି ଇମ୍ପ୍ରୁଭ୍ କରାଇ ଦିଆଯିବ। ତ ସେଇ ହିସାବରେ ସେ ଜଏନ୍ କରିପାରିବେ ଆମ ସହିତ। 8249008695 ଏଇ ନମ୍ବରରେ କଣ୍ଟାକ୍ଟ କରିବେ। Thank you.